ଶୀଘ୍ର ରାଜଧାନୀରେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଘର ତୋଳିବାର ସ୍ୱପ୍ନ ହେବ ପୂରଣ। ସରକାର ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ ଘର। ପିପିପି ମୋଡରେ ନିର୍ମାଣ ହେବ ଘର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆପଣ ନିଜ ନାଁରେ ଘରଟିଏ ପାଇଁ ଆଶା ବାନ୍ଧି ବସିଛନ୍ତି କି? ତେବେ ଚିନ୍ତା କରନ୍ତୁନି। ରାଜ୍ୟ ସରକାର ଲଟେରୀ ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଘର ଦେବା ପାଇଁ କରୁଛନ୍ତି ବଡ଼ ପ୍ଲାନ୍। ଗାଡ଼କଣ ଏବଂ ଘାଟିକିଆରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ହାଉସିଂ ପ୍ରକଳ୍ପ। ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱପ୍ନର ଘର। ଖୁବ୍ ଶୀଘ୍ର ରାଜଧାନୀରେ ମଧ୍ୟବିତ୍ତଙ୍କୁ ମିଳିବାକୁ ଯାଉଛି ଶସ୍ତା ଘର। ପିପିପି ମୋଡରେ ଏମ୍ଆଇଜି ଓ ଏଲ୍ଆଇଜି ଘର ନିର୍ମାଣ ହେବ। ବର୍ଷ ବର୍ଷ ଧରି ରାଜଧାନୀରେ ଭଡ଼ା ଘରେ ରହି ଆସୁଥିବା ଲୋକଟିଏ ରାଜଧାନୀର ସ୍ଥାୟୀ ବାସିନ୍ଦା ହେବାକୁ ସ୍ୱପ୍ନ ଦେଖନ୍ତି। ଘର ଭଡ଼ା ବୋଝରୁ ମୁକ୍ତି ବି ଚାହାନ୍ତି। ଯାହା ପାଖରେ ବହୁତ ଟଙ୍କା ଅଛି, ସେମାନେ ତ ନିଜ ପସନ୍ଦରେ ଜାଗା କିଣି ଘର ତିଆରି କରୁଛନ୍ତି, ଆଉ ଗରିବ ଲୋକେ ରହିବା ପାଇଁ ବସ୍ତିରେ ମୁଣ୍ଡ ଗୁଞ୍ଜୁଛନ୍ତି। ହେଲେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ସେମାନଙ୍କୁ ଖୁସି କରିବା ପାଇଁ ଏବେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ସରକାର ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ କରୁଛନ୍ତି ବଡ଼ ପ୍ଲାନ୍। ଏନେଇ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରେ ଗୃହ ଓ ନଗର ଉନ୍ନୟନ ବିଭାଗ। ସ୍ୱଳ୍ପ ମୂଲ୍ୟରେ ଏମ୍ଆଇଜି ଓ ଏଲ୍ଆଇଜି କ୍ୱାର୍ଟର ଭଳି ଲଟେରୀ ଜରିଆରେ ଘର ଦେବା ପାଇଁ ଚାଲିଛି ପ୍ରକ୍ରିୟା। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ପ୍ରପୋଜାଲ ଷ୍ଟେଜରେ ରହିଥିବା ଜଣାପଡ଼ିଛି। ସେପଟେ ସହରର କେଉଁ କେଉଁ ଜାଗାରେ ଏହି ପ୍ରକଳ୍ପ ତିଆରି ହେବ, ସେ ନେଇ ବିଡିଏ ଏବଂ ହାଉସିଂ ବୋର୍ଡକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପିପିପି ମୋଡରେ ଏହି ଘର ସବୁ ନିର୍ମାଣ ହୋଇପାରେ। ହାଉସିଂ ବୋର୍ଡ ସହରର ଗାଡ଼କଣ ସୈନିକ ସ୍କୁଲ ରାସ୍ତାରେ ଜାଗା ଚିହ୍ନଟ କରିଥିବା ବେଳେ ଘାଟିଖିଆରେ ମଧ୍ୟ ଏହି ପ୍ରସ୍ତାବ ପାଇଁ ଯୋଜନା ରହିଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ Doctor Krishnachandra Mohapatra. Bureau report, ATV Odisha live.